ଜୟଙ୍କୁ ନେଇ ମନେ ମନେ ଜିତିବାର ଲଡୁ ଖାଉଛି ବିଜେପି। ହେଲେ ବିଜେପି ପାଇଁ ଭାରି ପଡ଼ିବ ନବୀନଙ୍କ ରାଜନୀତି ଖେଳ। ହେଉଛି ଭିତରିଆ ବୈଠକ, ଏଥର ଓଲଟିଯିବ ପୁରା ବାଜି। ହଁ ଦର୍ଶକ ବନ୍ଧୁ, ରାଜନୀତି ଖେଳରେ କାହାକୁ ବି ଜଣାନଥାଏ କେତେବେଳେ କ'ଣ ସବୁ ହେବ। କେତେବେଳେ ଯେ ହେବା ବାଜି ଓଲଟିଯିବ, ସେ କଥା କେହି ବି କହିପାରିବେନି। ଯେମିତି ହଠାତ୍ କରି 25 ବର୍ଷର ବିଜେଡି ଗଡ଼ ଭାଙ୍ଗିଲା ଆଉ ଓଡ଼ିଶାରେ ଶାସନ କଲା ବିଜେପି। ସାଧାରଣ ନିର୍ବାଚନ ପରେ ବିଜେପି ଶାସନରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଉପନିର୍ବାଚନ, ଯାହା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରି ସାରିଲାଣି ବିଜେପି। ପ୍ରଚାର ପାଇଁ ମଇଦାନକୁ ଓହ୍ଲେଇଲେଣି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ ସବୁ ନେତା ମନ୍ତ୍ରୀ। ବିଜେପି ଯେମିତି ନିର୍ବାଚନ ଜିତି ସରକାର ଗଢ଼ିଲା, ସେମିତି ଉପନିର୍ବାଚନରେ ଜିତିବା ପାଇଁ ଆଶା କରି ବସିଛି। ମନେ ମନେ ଜିତିବା ଲଡୁ ଖାଇ ମଇଦାନକୁ ଓହ୍ଲାଇଛି ବିଜେପି। ହେଲେ ସେପଟେ ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡ଼ିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ବିଜେଡ଼ିର ତମାମ ନେତା ନୂଆପଡ଼ାରେ ପ୍ରଚାର କରିବେ। ଏଥିପାଇଁ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡ଼ି। ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ ରହିଥିବା ବେଳେ ବରିଷ୍ଠ ବିଜେଡ଼ି ନେତା ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ମଧ୍ୟ ରହିଛନ୍ତି। ତେବେ ବିଜେଡ଼ି ବିଜେପି ଭିତରେ ଚାଲିଛି କଡ଼ା ମୁକାବିଲା। କଂଗ୍ରେସ ମଧ୍ୟ ପଛରେ ନାହିଁ, ସେ ବି ତାର ଜୋର୍ସରେ ଆରମ୍ଭ କରିଛି ପ୍ରଚାର। ଚର୍ଚ୍ଚା ହେଉଛି ଯେ କାଳେ ବିଜେପିର ଲଡୁଖିଆ ମନକୁ ପୁରା ଭାଙ୍ଗିଦେବ ନବୀନଙ୍କ ପଲିଟିକାଲ ଷ୍ଟ୍ରାଟେଜି। ଏବେ ଦେଖିବାକୁ ବାକି ରହିଲା କିଏ ମାରୁଛି ନୂଆପଡ଼ା ନିର୍ବାଚନର ବାଜି। ରିପୋର୍ଟ, ପ୍ରେସିୟ ନ୍ୟୁଜ୍।